ଆଗ ଦଶମ ଶତାବ୍ଦୀର ମନ୍ଦିର ଇଏ। ଆମର ଆଗେ ତାନ୍ତ୍ରିକମାନେ ଏଠି ତନ୍ତ୍ର ସାଧନା କରୁଥିଲେ, କିନ୍ତୁ ଏଭଳିଆ ମୂର୍ତ୍ତି କୋଉଠି ନାହାନ୍ତି ପୃଥିବୀରେ। ଗୋଟିଏ ମୂର୍ତ୍ତି ଏଇ ବରାହୀ ମନ୍ଦିର। ଏଇ ଗୋବର ଟୋକାଟା ମୁଣ୍ଡକୁ ଦବାକୁ ସେତେବେଳେ ଆଉ ସେ ଲୋକ ଫେରିବନି ମାଙ୍କ ପାଖରୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ଡିପ୍ଲକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ। ଆଉ ଚାଲନ୍ତୁ, ଆଜି ସେମିତି ଏକ ଗୋଟେ ଭିଜିଟିଂ ବ୍ଲଗ୍ରେ ଆପଣମାନଙ୍କ ପାଖରେ ଆଣି ପହଞ୍ଚାଇ ପାରୁଛି। ଆଉ ଆଜି ଥମ୍ବନେଲ୍ ତ ଦେଖି ଜାଣିସାରିବେଣି, ତଥାପି ପୁଣି ଥରେ କହି ରଖୁଛି, ପୁରୀ ମନ୍ଦିର ଯେତିକି ବର୍ଷ ମାନେ ପୁରୁଣା, ଏଇ ମନ୍ଦିରଟି ସେତିକି ବର୍ଷ ପୁରୁଣା। ଆପଣମାନଙ୍କୁ ଭାଇନା ଯିଏ ଅଛନ୍ତି, ଭାଇନାଙ୍କ ସହିତ କଥା ହେବା, ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ଜଣେଇବା। ଭିଡ଼ିଓଟି ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି। ଆଉ ଏ ମନ୍ଦିରଟି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ମୋର ଭ୍ୟୁ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି କ'ଣ ସବୁ ପାର୍କ ଟାଇପ୍ର ହେଇଛି ପୁରା ଚାରିପାଖ ଆପଣଙ୍କୁ ଦେଖେଇବି। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଗକୁ ଏମିତି ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ, बढ़ते हैं ବ୍ଲଗ୍ की तरफ। ଦେଖିପାରୁଥିବେ କେମିତି ସବୁ ପାର୍କ ଟାଇପ୍ର ପୁରା ହେଇଛି, ବସିବା ପାଇଁ ସବୁ ସିଟ୍ ଫିଟ୍ ଟାଇପ୍ର ହେଇଛି। ଆଉ ଗଛରେ ଏବେ ଅଛନ୍ତି ବି ସବୁ ପାଣି ଫାଣି ଦେବା ପାଇଁ ମାଳି ଫାଳି ମାନେ ଅଛନ୍ତି। ଦେଖିପାରୁଥିବେ ଗଛ ଫଛ କେମିତି କ'ଣ ସାଇଜ ସୁଜା ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏ ମନ୍ଦିରଟିକୁ ଦେଖନ୍ତୁ। ଏଇ ମନ୍ଦିରର ଦେଖିପାରୁଥିବେ ସବୁ ଯେତିକ ପଥର ସବୁ ପୁରା କାମ କରାଯାଇଛି ପୁରା ପୁରୁଣା ପଥରରେ। ମୋ ସହିତ ଏବେ ଅଛନ୍ତି ଆମ ଏଠିକାର ପୂଜାରୀ ଯିଏ ଅଛନ୍ତି, ମୋ ସହିତ ଏବେ ଅଛନ୍ତି। ଆଉ ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ କେମିତି କ'ଣ ଏ ମନ୍ଦିର କେତେ ବର୍ଷର ପୁରୁଣା ଆଉ ତାଙ୍କର ପରିଚୟ, ଏଠିକାର ପରିଚୟ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଦେଇଦେବା। ଚାଲନ୍ତୁ କଥା ହେଇଯିବା। ଭାଇନା ପ୍ରଣାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣଙ୍କର ପରିଚୟ ସହିତ ଏଠିକାର ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦିଅନ୍ତୁ।
ଘର ହେଉଛି ଘର ଅମରସର, ଆଉ ଅମରସର ମହାଦେବଙ୍କ ସେବକ ଆମେ। ଏଠି ଆମ ବରାହୀଙ୍କ ପାଳି ଅଛି। ଆମେ ପାଞ୍ଚ ଭାଇ ଏଠି ସେବା କରୁ 30 ଦିନ। ଦଶମ ଶତାବ୍ଦୀ ମନ୍ଦିର, ବରାହୀ ମନ୍ଦିର, ବରାହ ତନ୍ତ୍ରପୀଠ ଏଇଟା। ଆଉ ତନ୍ତ୍ରପୀଠ କୁହାଯାଏ।
ଏଟାକୁ ତନ୍ତ୍ରପୀଠ, ଏ ସାଧନା କରାଯାଏ ଏଠାରେ।
ତନ୍ତ୍ର ସାଧନା ଏଇଠି ହୁଏ।
ଆଉ ଏ କେତେ ବର୍ଷର ପୁରୁଣା ବୋଲି କହୁଛନ୍ତି?
ଦଶମ ଶତାବ୍ଦୀ।
ଦଶମ ଶତାବ୍ଦୀ। ଆଉ ଏଠି ମାନେ ଏଇଟା ଟୁରିଷ୍ଟ ପ୍ଲେସ୍ ଟାଇପ୍ର ଗୋଟେ ହେଇଛି।
ଏଠି ସବୁ ନେପାଳୀ ଲୋକ ଲଗେଇକି ଆନ୍ଧ୍ରା ଲୋକ।
ଏଠି କେମିତି କ'ଣ ଏଇ ମନ୍ଦିରର କିଛି ସେମିତି କିଛି ମାନେ ସ୍ୱପ୍ନାଦେଶ କି ରହସ୍ୟ ଟାଇପ୍ର
ଅଛି? ଏଇ ବରାହୀ ମନ୍ଦିର, ବରାହ ରୂପ।
ବରାହ ରୂପ।
ବାହା ଗୋଟେ ହାତରେ ମାଛ ରକ୍ତ ମୁଖା ଧରିଛନ୍ତି, ଆଉ ଗୋଟେ ହାତରେ ମାଛ ଧରିଛନ୍ତି।
ମାଛ ଧରିଛନ୍ତି।
ବରାହୀ।
ବରାହ ମନ୍ଦିର। ଧନ୍ୟବାଦ ଆମ ଦର୍ଶକମାନଙ୍କୁ କିଛିଟା ବାର୍ତ୍ତା ଦେଇଥିବାରୁ। ଆପଣମାନେ ଦେଖିପାରୁଥିବେ ଏଠି କେମିତି ସବୁ ଗଛ ବୁଛ ପୁରା ସାଇଜ ଭାବରେ କଟା ହେଇଛି, ପୁରା ଇଏ ପୁରା ପାର୍କ ଯେଉଁ ଘାସ ଟାଇପ୍ର, ଘାସ ନାଁ ତ ମୁଁ ଜାଣିନାହିଁ, କିନ୍ତୁ ଦେଖିପାରୁଥିବେ ପୁରା କେମିତି କ'ଣ ସବୁ ସାଇଜ ପୁରା କରାହେଇଛି। ଏଠି ପୁରା ବହୁତ ସୁନ୍ଦର ଏରିଆ। ଆପଣମାନେ ଥରେ ଆସନ୍ତୁ, ଲୋକେସନ୍ ବି ମୁଁ ଦେଇଦେବି, ଆପଣମାନେ ଦେଖିକି ଆସିପାରିବେ। ଆମ ସାଥିରେ ଏବେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଏଠାରେ କେମିତି କ'ଣ ସବୁ ଏତେ କେତେ ବର୍ଷର ପୁରୁଣା ମନ୍ଦିର ଆଉ ଟିକେ ଡିଟେଲ୍ସରେ ଆଉ ଜାଣିବା। ଚାଲନ୍ତୁ। ମଉସା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣଙ୍କର ପରିଚୟ ଆମ ଦର୍ଶକମାନଙ୍କୁ ଟିକେ ପ୍ରଦାନ କରନ୍ତୁ।
ମୋ ଘର ହେଉଛି 84, ମୋ ନାଁ ଶରତ କୁମାର ଦାସ। ଇଏ ହେଉଛି ଆମର ପ୍ରାଚୀନ ବରାହୀ ମନ୍ଦିର, ଦଶମ ଶତାବ୍ଦୀର ମନ୍ଦିର। ଇଏ ପ୍ରାଚୀନ ନଦୀ କୂଳରେ ଅବସ୍ଥିତ। ଆମର ଯେତେବେଳେ ଲୋକ ପ୍ରବାଦ ଅଛି ଯେ ଲୋକମାନେ ଡଙ୍ଗାରେ ବୋଇତ, ଏଠି ଗୋଟେ ବୋଇତ ଅଛି। ବୋଇତରେ ପଥର ଆଣିକି ଏ ମନ୍ଦିର କରିଥିଲେ। କିନ୍ତୁ ଏଇଟା ଲୋକ ପ୍ରବାଦ ଅଛି, କିନ୍ତୁ ଏଇଟା ସେଇଟା ଆମେ ତ ଇତିହାସ ବର୍ତ୍ତମାନ ଏଇ କଥା କହୁଛି ଯେ ଆମର ଏଇଟା ଦଶମ ଶତାବ୍ଦୀର ମନ୍ଦିର, ତନ୍ତ୍ର ସାଧନା ପୀଠ ଇଏ।
ଏଇଟା ତନ୍ତ୍ର ସାଧନା ପୀଠ, ଏଠି ସାଧନା କରାଯାଏ।
ହୁଁ, ତନ୍ତ୍ର ସାଧନା କରାଯାଏ। ଆଗ ଦଶମ ଶତାବ୍ଦୀର ମନ୍ଦିର ଇଏ। ଆମର ଆଗେ ତାନ୍ତ୍ରିକ ମାନେ ଏଠି ତନ୍ତ୍ର ସାଧନା କରୁଥିଲେ। ବରାହୀ ମନ୍ଦିର ଆମର ଓଡ଼ିଶାରେ ଏଇ ଗୋଟିଏ ମନ୍ଦିର। ଆଉ ହଁ, ବରାହୀ ମନ୍ଦିର ଓଡ଼ିଶାରେ ଏଇ ଗୋଟିଏ ମନ୍ଦିର।
ବରାହୀ ମନ୍ଦିର କେବଳ।
ଇଏ ମା ହଉଛନ୍ତି ଦି ଭୁଜା, ଗୋଟେ ହାତରେ ଧରିଛନ୍ତି ମାଛ, ଆଉ ଗୋଟେ ହାତରେ ଧରିଛନ୍ତି ମା ମଇଁଷି ଉପରେ ବିରାଜମାନ।
ରକ୍ତ।
ମୁହଁଟି ମାଙ୍କର ହଉଛି ଘୁଷୁରୀ ମୁହଁ ଭଳିଆ। ବରାହ ଅବତାର ଯେମିତି।
ବରାହ ଅବତାର।
ବରାହ ଅବତାର। ତାପରେ ଆମର ଭାରତ ବର୍ଷରେ ଅନେକ ଜାଗାରେ ମନ୍ଦିର ଇଏ ବରାହୀ ମୂର୍ତ୍ତି ଅଛନ୍ତି, କିନ୍ତୁ ଏଭଳିଆ ମୂର୍ତ୍ତି କୋଉଠି ନାହାନ୍ତି। ପୃଥିବୀରେ ଗୋଟିଏ ମୂର୍ତ୍ତି ଏଇ ବରାହୀ ମନ୍ଦିର, ଦି ଭୁଜା ମୂର୍ତ୍ତି। ଅଷ୍ଟଭୁଜା ଅଛନ୍ତି, ବାରଭୁଜା ଅଛନ୍ତି, ଦି ଭୁଜା ମୂର୍ତ୍ତି ଆମର ଇଏ, ଚତୁର୍ଭୁଜା ମୂର୍ତ୍ତି ବି ଅଛନ୍ତି। ଏମିତି ବରାହୀ ମନ୍ଦିର, ବରାହୀ ମୂର୍ତ୍ତି ଅଛନ୍ତି, କିନ୍ତୁ ଏଭଳିଆ ବିରାଟକାୟ ମୂର୍ତ୍ତି ଆମ ପୃଥିବୀରେ ଏଇ କୋଉ ମନ୍ଦିରରେ ନାହାନ୍ତି।
ପୃଥିବୀର ଏକମାତ୍ର ମୂର୍ତ୍ତି। ମନ୍ଦିର।
ପୃଥିବୀରେ ଇଏ ଗୋଟିଏ ମୂର୍ତ୍ତି ଇଏ ଏତେ ବିରାଟକାୟ ମୂର୍ତ୍ତି। ଆପଣ ଗଲେ ଭିତରକୁ ଦେଖିବେ ମାଙ୍କର ବିରାଟକାୟ ମୂର୍ତ୍ତି, ବିରାଟ ମୂର୍ତ୍ତି। ଏଭଳିଆ ମୂର୍ତ୍ତି କୋଉଠି ଆମ ପୃଥିବୀରେ ନାହାନ୍ତି କୌଣସି ମନ୍ଦିରରେ।
ତ ଏଠିକାର ରହସ୍ୟ ମାନେ କେମିତି କଣ ରହସ୍ୟ, କିଛି ସ୍ୱପ୍ନାଦେଶ ଗାଁ ବାଲାଙ୍କୁ କିଛି?
ହଁ, ଆମର ସେମିତି ପୁରୁଣା ଲୋକଙ୍କର ଯାହା ଲୋକ ପ୍ରବାଦ ଅଛି, ଆଗ କାଳରେ ୟା ପରେ ଏଇପଟେ ଗୋଟେ ଚଲାବାଟ ଥାଏ।
ଗ୍ରାମବାସୀଙ୍କୁ?
ମା ଯେତେବେଳେ ଖରାବେଳେ ଏଠି ବିରାଜ ମାନେ ବୁଲନ୍ତି ସବୁ ଖରାବେଳେ, ଲୋକମାନେ ଯଦି ଏପଟେ କିଏ ଗଲା, ସେ ସେତେବେଳେ ଯଦି ଦେଖିବେ, ଯଦି କୌଣସି ଲୋକ ଚାହିଁବେ ତାକୁ ପାଖକୁ ଡାକିବେ, କହିବେ, ବାପା, ଏ ଗୋବର ଟୋକେଟା ମୋ ମୁଣ୍ଡକୁ ଟିକେ ଦେଇଗଲୁ। ଯେତେବେଳେ ଯେ ଆପଣମାନଙ୍କ ଭିତରୁ ସେ ଲୋକଟି ଯେତେବେଳେ ଗଲା ସେଠିକି ମୁଣ୍ଡ ଟୋକେଇ ଗୋବର ଟୋକେଟା ମୁଣ୍ଡକୁ ଦବାକୁ, ସେତେବେଳେ ଆଉ ସେ ଲୋକ ଫେରିବନି ମାଙ୍କ ପାଖରୁ, ମା ତାକୁ ସେଇଠି ହିଁ ଗ୍ରାସ କରିଦେବେ। ଏଇଟା ଲୋକପ୍ରବାଦ ଅଛି।
ଅଛି।
ଆମ ପ୍ରବାଦ 27 ଅମଳରୁ ଆମେ ଦେଖି ଆସୁଛୁ। ଆଉ ଗୋଟେ କଥା, ଆମର ବେଲପତ୍ର ଜଗନ୍ନାଥଙ୍କ ମୁଣ୍ଡ ଉପରେ ଲାଗୁଛି ଆଉ
ବେଲପତ୍ର ଜଗନ୍ନାଥ ମୁଣ୍ଡ ଉପରେ ଲାଗେ?
ହଁ, ବେଲପତ୍ର ଜଗନ୍ନାଥଙ୍କ ମୁଣ୍ଡ ଉପରେ ଲାଗେ, ପୂଜା ପାଉଛି। କିନ୍ତୁ ଏଠି ଆମର ବେଲପତ୍ର ମାଙ୍କର ହୋମରେ ଆହୁତି ହୁଏ 108।
ଆହୁତି ଦିଆଯାଏ।
ହଁ, ମହାଷ୍ଟମୀ ଦିନ ବେଲପତ୍ର 108 ବେଲପତ୍ର ମାଙ୍କର ଆହୁତି ଦିଆହବ। ମାଙ୍କ ଆଖ ସାମନେ ହୋମ ହବ, ହୋମରେ ଆହୁତି ଦିଆ ହୁଏ। ଏଇଟା ଆମର କିମ୍ବଦନ୍ତୀ ଅଛି ଆଉ ପୂର୍ବାପୁରୁଷରୁ। ଗ୍ରାମବାସୀମାନେ ସମସ୍ତେ ଆସିବେ ଏଠି, କିନ୍ତୁ ପୂଜା ହୁଏ।
ଏଠିକାର ପ୍ରପର ଲୋକେସନ କଣ, କେତେ ବାଟ?
4 ଛଅ 6 କିଲୋମିଟର ଏଇଟା।
ମାତ୍ର 6 କିଲୋମିଟର।
ମାତ୍ର 6 କିଲୋମିଟର 4 ଛଅ। ଆଉ କାକଟପୁରକୁ ଗଲାବେଳେ ବି ଏଠି 2 କିଲୋମିଟର, ଆମ ମେନ୍ ରୋଡ଼ ତାଠୁ 2 କିଲୋମିଟର।
ଏ ପୁରୀ କୋଣାର୍କ ପାଖ ମାନେ ରୋଡ ପାଖରେ ଆଉ।
ହଁ, କିନ୍ତୁ ଏଇଟା ହେଉଛି ବହୁତ ପୁରାତନ ମନ୍ଦିର, ଦଶମ ଶତାବ୍ଦୀର ମନ୍ଦିର ଇଏ। କୋଣାର୍କ ଠାରୁ 100 ବର୍ଷ ଆଗରୁ ଏ ମନ୍ଦିର।
କୋଣାର୍କ ଠାରୁ ଆହୁରି
100 ବର୍ଷ ଆଗରୁ। ଲୋକମାନେ କହନ୍ତି ଯେ କୋଣାର୍କ, ଏଠି କୋଣାର୍କ ମନ୍ଦିର 1200 ବଢ଼ି ତିଆରି କରୁଥିଲେ, ଏଠି ଆସି ରହୁଥିଲେ, ଆଉ ଇଏ ମନ୍ଦିର କରିଛନ୍ତି, କିନ୍ତୁ ସେଇଟା ଠିକ ନୁହଁ।
ଆଉ ଭାଇନା ପୂର୍ବରୁ ଭାଇନା ବି କହୁଥିଲେ।
ଭୁଲ। ହଁ, ଏଇଟା ଭୁଲ। ଏଇଟା ହେଉଛି 100 ବର୍ଷ ଆଗରୁ ଏ ମନ୍ଦିର, କୋଣାର୍କ ଠାରୁ 100 ବର୍ଷ ଆଗରୁ। ଇତିହାସ ବର୍ତ୍ତମାନ ଯାହା କହୁଛି, କୋଣାର୍କ ଠାରୁ 100 ବର୍ଷ ଆଗରୁ ଏ ମନ୍ଦିର।
ହଉ, ଧନ୍ୟବାଦ ଭାଇନା, ଆପଣ ଦର୍ଶକମାନଙ୍କୁ କିଛି ପରାମର୍ଶ ଦେଇଥିବାରୁ।
Thank you.
ଏପଟେ ନୃସିଂହ ମୂର୍ତ୍ତି, ଏପଟ ସାଇଡ଼ରେ, ଦି ସାଇଡ଼ରେ ନୃସିଂହ ମୂର୍ତ୍ତି ଦେଖିପାରୁଥିବେ।
ମାନେ ଆପଣ ତ ଭିତରକୁ ଯାଇ ମୁଁ ଆପଣଙ୍କୁ ଦେଖେଇଲି କି ଭାଇନାଙ୍କ କହିବା ଅନୁସାରେ କି ଏଠାରେ କୋଣାର୍କ ମନ୍ଦିର ଯେବେ ତିଆରି ହେଇଥିଲା ବା କୋଣାର୍କ ମନ୍ଦିରର ଯେଉଁ ଯେଉଁ କାରିଗର ଥିଲେ, ସବୁ ତିଆରି କରୁଥିଲେ, ସେଇ କାରିଗର ଏଠାରେ ଆସିକି ବିଶ୍ରାମ ମାନେ ରହିଥିଲେ, ଏଠାରେ ରୁହନ୍ତି। ଆଉ ସେଇ ରହିବା ମଧ୍ୟ ଭିତରେ, ରହିବା ଭିତରେ ଏଠାରେ ଏଇ ମନ୍ଦିରଟି ଟିକେ କାରୁକାର୍ଯ୍ୟ କରିଦେଇଥିଲେ ଆଉ ତାଙ୍କ କଳାର ଟିକେ ପ୍ରଦର୍ଶନ ଏଇଠାରେ ଟିକେ କରିଦେଇଥିଲେ। ତାପରେ ଏଠାରେ ବରାହ ମନ୍ଦିର, ବରାହ ଯେଉଁ ଦେବତା ଅଛନ୍ତି, ବରାହକୁ ଏଠି ସ୍ଥାପିତ କରାଯାଇଥିଲା। ଗୋଟେ ହାତରେ ବରାହ ମନ୍ଦିର ଆପଣମାନେ ଦେଖିଲେ କେମିତି ସବୁ ମାଛ ଧରିଛନ୍ତି, ଗୋଟେ ହାତରେ ମାଛ ଆଉ ଗୋଟେ ହାତରେ ରକ୍ତମୁଖା ଧରିଛନ୍ତି। ଆଉ ଆପଣମାନେ ଯଦି ଏଠାରୁ ଆସିବାକୁ ଚାହୁଁଛନ୍ତି, ମୋ ଡିଟେଲ୍ସ ଆପଣ ମୋ ଡିସ୍କ୍ରିପସନ୍ରେ ଦେଖିପାରିବେ। ଆପଣମାନେ ସେ ଡିଟେଲ୍ସ ଦେଖି, ଲୋକେସନ୍ ଦେଖି ଆପଣମାନେ ଭିଜିଟ୍ କରନ୍ତୁ ମନ୍ଦିରକୁ। ଆଉ ମନ୍ଦିରକୁ ଭିଜିଟ୍ କଲା ପରେ ଆପଣମାନେ ଜାଣିପାରିବେ। ଆଉ ଏଠାରେ ଇଏ ଟିକେ ରହିବ ଟିକେ ଆମର ଚାରି ଛକ ପାଖରୁ ମାତ୍ର 8-9 କିଲୋମିଟର ମାତ୍ର ଭିତରକୁ ରହିବ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ। ହଁ, ରିକ୍ୱେଷ୍ଟ କରିବି, ଆପଣମାନେ ଯେମିତି ହଉ ଆସନ୍ତୁ। ଯେମିତି ଏପଟରେ ଆଉ ଯାଉଛନ୍ତି, ଯାଉଥିବେ ପୁରୀ କୋଣାର୍କ ଏପଟରେ ଯାଉଥିବେ, ସେପଟରେ ଆସିଲା ବେଳେ ଏପଟକୁ ଟିକେ ଆସିକିରି ବରାହ ମନ୍ଦିରରେ ଦର୍ଶନ କରନ୍ତୁ। ଆପଣମାନେ ବି ଏଠାରେ ଆସିକି ରହିକିରି ଦେଖିପାରିବେ କେମିତି କ'ଣ ସବୁ ଟୁରିଷ୍ଟ ପ୍ଲେସ୍ ପୁରା ଟାଇପ୍ର। ହଉ, ଭିଡ଼ିଓଟି କେମିତି ଲାଗିଲା ଯେମିତି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।